ଗତକାଲି ହିଞ୍ଜିଳିକାଟୁ ନଗରରେ ପବିତ୍ର ଶ୍ରୀ ରାମ ନବମୀ ଅବସରରେ ଏକ ଭବ୍ୟ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ସଂଗଠନ ତରଫରୁ ପ୍ରଖଣ୍ଡ ସଂଯୋଜକ ଜଗନ୍ନାଥ ଜେନା, କୃଷ୍ଣ ଦାସ ଓ ସଂଗଠନର କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ହିଞ୍ଜିଳିକାଟୁ ସହରରେ ପ୍ରଥମ ଥର ପାଇଁ ଆୟୋଜିତ ଏକ ଶୋଭାଯାତ୍ରା ସ୍ଥାନୀୟ ମିନି ଷ୍ଟାଡିୟମ ଠାରୁ ବାହାରିଥିଲା। ଶୋଭାଯାତ୍ରାରେ ପ୍ରମୁଖ ପୁରୁଷୋତ୍ତମପୁର ମଲ୍ଲ ଓ ସନ୍ତୋଷ ପାଣିଗ୍ରାହୀଙ୍କ ସଞ୍ଚାଳନରେ ବାଦ୍ୟଯନ୍ତ୍ର, ଘଣ୍ଟସ୍ଥଳ ସହ ଶ୍ରୀରାମଙ୍କ ମୂର୍ତ୍ତି ନଗର ସାରା ପରିକ୍ରମା ହୋଇଥିଲା। ଶ୍ରୀରାମପ୍ରେମୀ ଓ ଭକ୍ତମାନଙ୍କ ଗୌରିକ ଧ୍ୱଜ ଓ ସାଂସ୍କୃତିକ ପରମ୍ପରା ସହ ନଗର ପରିକ୍ରମା ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ପରିଶେଷରେ ଶୋଭାଯାତ୍ରା ମିନି ଷ୍ଟାଡିୟମ ଠାରେ ପହଞ୍ଚିଥିଲେ। ସେଠାରେ ଏକ ସାଧାରଣ ସଭାର ଆୟୋଜନ ହୋଇଥିଲା। ଉକ୍ତ ବୈଦିକ ସଭାରେ ମୁଖ୍ୟ ଅତିଥି ରୂପେ ଗାୟତ୍ରୀ ପରିବାରର ଜିଲ୍ଲା ସଂଯୋଜକ ଡକ୍ଟର ବୃନ୍ଦାବନ ମିଶ୍ର, ସମ୍ମାନିତ ଅତିଥି ରୂପେ ତ୍ରିରଙ୍ଗା ସେବା ସଂଘର ସଭାପତି ରଞ୍ଜନ ସାହୁ ଓ ମୁଖ୍ୟ ବକ୍ତା ରୂପେ ଅବସରପ୍ରାପ୍ତ ସୈନିକ ହରପ୍ରସାଦ ସ୍ୱାଇଁ ଯୋଗଦେଇ ରାମ ଭକ୍ତମାନଙ୍କୁ ଦିଗ୍ଦର୍ଶନ ଦେବା ସହ ସଭିଙ୍କ ଜୀବନଶୈଳୀରେ ଶ୍ରୀରାମଙ୍କ ଧାରା ପ୍ରବାହିତ ହେଉ, ଯାହାଦ୍ୱାରା ଆଗାମୀ ଦିନରେ ରାମ ରାଜ୍ୟ ସୃଷ୍ଟି ହୋଇପାରିବ ବୋଲି ଅଭିମତ ରଖିଥିଲେ। ଏ କାର୍ଯ୍ୟକ୍ରମକୁ ଲକ୍ଷ୍ମଣ ବେହେରା, ଆଲୋକ ନାୟକ, ଯୋଗେନ୍ଦ୍ର ସେଠୀ, ନାରାୟଣ ବିଶୋଇ, ଅଜିତ ନାୟକ ପ୍ରମୁଖ ପରିଚାଳନା କରୁଥିବା ବେଳେ 500ରୁ ଉର୍ଦ୍ଧ୍ୱ ରାମଭକ୍ତ ଉପସ୍ଥିତ ଥିଲେ। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।